ଟିକେଟ ସରିଲାଣି, କିନ୍ତୁ ଲାଇନ୍ ସରୁନାହିଁ। ଆଜି ବି ବାରବାଟୀ ଷ୍ଟାଡିୟମ ଟିକେଟ କାଉଣ୍ଟରରେ ସକାଳୁ ସକାଳୁ ଲାଗିଛି ଲୋକଙ୍କର ଭିଡ଼। ଯଦିଓ କାଲିଠୁ ଅଫଲାଇନ୍ ଟିକେଟ ବିକ୍ରି ସରିଯାଇଛି, ମାତ୍ର 3 ନମ୍ବର କାଉଣ୍ଟରର ବ୍ୟାରିକେଡ୍ ଭିତରେ ଆଜି ଲୋକଙ୍କର ଲାଇନ୍ ଦେଖିବା ପାଇଁ ମିଳିଛି। ପୂର୍ବ ସୂଚନା ଅନୁସାରେ 5 ଏବଂ 6 ତାରିଖରେ 2 ଦିନ ଧରି ଅଫଲାଇନ୍ ଟିକେଟ ବିକ୍ରି ହେବ, ଏନେଇ ଘୋଷଣା ହୋଇଥିଲା। ମାତ୍ର କାଲି କାଉଣ୍ଟର ଖୋଲିବାର କେଇ ଘଣ୍ଟା ଭିତରେ ସମସ୍ତ 12,000 ଟିକେଟ ବିକ୍ରି ହୋଇଯାଇଥିଲା। ଏଣୁ ଆଜି ଆଉ କାଉଣ୍ଟରରେ ଟିକେଟ ବିକ୍ରି ହେବ ନାହିଁ ବୋଲି କହିଥିଲେ କଟକ ଡିସିପି। ଅନ୍ୟପଟେ ଗତକାଲି ଟିକେଟ ପାଇଁ ବାରବାଟୀ ପହଞ୍ଚିଥିବା ଦର୍ଶକ ଅଫଲାଇନରେ ଟିକେଟ ଖଣ୍ଡେ ହାତେଇବା ପାଇଁ ଦିନ ତମାମ ନାକେଦମ ହୋଇଥିଲେ। କେତେବେଳେ ଧସ୍ତାଧସ୍ତି ତ କେତେବେଳେ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିଏ ଚେତାଶୂନ୍ୟ ହୋଇପଡ଼ିଥିଲେ ତ ଆଉ କିଏ ଟିକେଟ ନହେଲା ନାହିଁ ଜୀବନ ବଞ୍ଚାଇ ଘରକୁ ବାହୁଡ଼ିଥିଲେ। ତା ମଧ୍ୟରେ ଉପସ୍ଥିତ କିଛି ଦର୍ଶକ ଭାଙ୍ଗି ଦେଇଥିଲେ ବ୍ୟାରିକେଡ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ପ୍ରଭାତ ବିଷୋୟୀ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବା ପାଇଁ ଚାହିଁବି, 9ଟା ବାଜିଗଲାଣି, ଲୋକଙ୍କ ଭିତରେ ଗୋଟେ ଜିଦ୍ ବି ଥିଲା ଯେ ନାଇଁ, 9ଟା ବାଜିବା ପରେ କାଉଣ୍ଟର ଖୋଲିବା ପରେ ଯଦି ସ୍ପଷ୍ଟ ଭାବରେ କୁହାଯାଉଛି ତାହେଲେ ଆମେ ଯିବୁ। ଅବଶ୍ୟ କାଲି ବି କୁହାଯାଇଥିଲା। ତ ଏବେ ସେଭଳି କୌଣସି ସ୍ପଷ୍ଟତା ହେଲାଣି କି ଏବଂ ଧୀରେ ଧୀରେ ଭିଡ଼ କମିଲାଣି କି?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ, ଗତକାଲି ଯାହା ପରିସ୍ଥିତି ଥିଲା ସମସ୍ତେ ଜାଣିଛନ୍ତି। ନାକେଦମ ହେବାକୁ ପଡ଼ିଛି ଟିକେଟ ଖଣ୍ଡିଏ ପାଇଁ। କେଉଁଠି କିଏ ବେହୋସ ହେଇଛି, କେଉଁଠି କିଏ ଲାଠିମାଡ଼ ଖାଇଛି, ଦଳାଚକଟାର ଶିକାର ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି ସନ୍ଧ୍ୟାବେଳେ ଡିସିପି ନିଜେ ଡିକ୍ଲେୟାର କରିଥିଲେ ଯେ ସମସ୍ତ ଟିକେଟ, ଅଫଲାଇନ୍ ଟିକେଟ ସରିଯାଇଛି ଏବଂ ଆସନ୍ତାକାଲି କୌଣସି ଟିକେଟ ବିକ୍ରି କରାଯିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, ବ୍ୟାରିକେଡ ଭିତରେ ଇଏ ମହିଳାମାନଙ୍କ ପାଇଁ ଯୋଉ ରହିଥିବା ଟିକେଟ କାଉଣ୍ଟର ବ୍ୟାରିକେଡର ଦୃଶ୍ୟ ଏବଂ ଏଇ ବ୍ୟାରିକେଡ ଭିତରେ ସମସ୍ତେ ଠିଆ ହେଇଛନ୍ତି। ଆମେ ନିଶ୍ଚୟ ଭାବରେ ପ୍ରତିକ୍ରିୟା ନେବା ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି। ଆପଣମାନେ ତ ଜାଣିଛନ୍ତି ଯେ ଟିକେଟ ଆଉ ନାହିଁ, ଟିକେଟ ବିକ୍ରି ହେଇପାରିବନି, ତଥାପି ବ୍ୟାରିକେଡ ଭିତରେ ଠିଆ ହେଇଛନ୍ତି।
ନାଇଁ, ଆକ୍ଚୁଆଲି ଆମେ ତ ଲେମ୍ୟାନ୍, ଆମେ କେବଳ ପେପର ମାଧ୍ୟମରେ ଜାଣିଥିଲୁ 5-6 ତାରିଖରେ ମିଳିବ ଟିକେଟ। ତେଣୁ ଯେହେତୁ ଆଜି ଡେଟ୍ ବି ପେପରରେ ଇନଫର୍ମେସନ ହେଇଥିଲା, ସେଇ ଇନଫର୍ମେସନ ଅନୁଯାୟୀ ଆମେ ଆସିଛୁ। କାରଣ ଆକ୍ଚୁଆଲି ସେମିତି କ୍ଲିୟର କଟ୍ ଇନଫର୍ମେସନ ତ ହେଇପାରେ, ପର୍ସନାଲ ଇନଫର୍ମେସନ କୋଉଠି କାହାକୁ ମିଳିଲା ଅଲଗା କଥା, କିନ୍ତୁ ଗୋଟେ ଯୋଉ ପବ୍ଲିକ ମାନଙ୍କ ଇନଫର୍ମେସନ ପାଇଁ ଏଇଟା ନୁହଁ ଯେ କୋଉ ନ୍ୟୁଜରେ ଇଏରେ ସେଇଟା ବି କୁହାଯାଇନି ପେପରରେ, କିନ୍ତୁ ଦିଆଗଲା କଣ ନା 5 ଆଉ 6 ତାରିଖରେ ମିଳିବ। ଆକର୍ଡିଂଲି ସେଇ ଅନୁସାରେ ଆମେ ଆସିଛୁ ଗୋଟେ।
ବର୍ତ୍ତମାନ ତ 9ଟା ହେଲାଣି, ଟିକେଟ କାଉଣ୍ଟର ଖୋଲିଲେଣି?
ଖୋଲିନି।
ଖୋଲିବ ବି ନାହିଁ?
ଖୋଲିବ ନାହିଁ କେମିତି କହିପାରିବା? ପବ୍ଲିକ ମାନଙ୍କୁ କେମିତି ଜଣା ପଡିବ? ସେଇଟା ତ ପବ୍ଲିକ ମାନେ ଜାଣିପାରିବେନି। ସମସ୍ତେ ଗୋଟେ ଆଶା ନେଇ ଆସୁଛନ୍ତି, ଆନାଉନ୍ସମେଣ୍ଟ ବି ହେଇନି, ତେଣୁ ପବ୍ଲିକ ମାନେ ଗୋଟେ ଆଶା ନେଇକି ଆସୁଛନ୍ତି ଆପଣଙ୍କର।
ଯେ ଟିକେଟ ତ ବିକ୍ରି ସରିଲାଣି।
ଟିକେଟ ଆଜ୍ଞା ବିକ୍ରି ସରିଲେଣି, ଟିକେଟ ତ ବିକ୍ରି ସରିଲେଣି, କିନ୍ତୁ ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସିନି ନା ଏପର୍ଯ୍ୟନ୍ତ। 5-6ରେ ଅଛି ଆମର ଟିକେଟ ସେଲିଂ ପାଇଁକା, ତ ଆଜି ବି ଡେଟ୍ ଅଛି। ଦେଖାଯାଉ କେମିତି କଣ ପ୍ରଶାସନ ତରଫରୁ ତ ଏଠି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ମାନେ କାଲି ଡେଟ୍ ଯାହା ଥିଲା
ଖୋଲି ନାହିଁ?
ଏବେ ଖୋଲି ହିଁ ନାହିଁ।
ଖୋଲିବ ନା ନାହିଁ?
ଆଶା ତ ଅଛି, ଦେଖାଯାଉ କଣ ହଉଛି।
ଯଦି ନ ଖୋଲିବ?
ନ ଖୋଲିଲେ କଣ କରିବୁ ଆଉ? ଦେଖିବୁ ଆମେ ଗଭର୍ଣ୍ଣମେଣ୍ଟକୁ, ଆଉ କଣ କହିବୁ? ଏଇ ତ ଗଭର୍ଣ୍ଣମେଣ୍ଟକୁ ତ ଆମେ କହୁଛୁ ଯେ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହିଁ ନାହିଁ। ଗଲା କାଲି ବି ସେମିତି ଛିଡା ହେଇ ହେଇକା ଗଲୁ।
ନା, ଗୋଟେ ଡିସପ୍ଲେ ମାରିବା କଥା, ଟିକେଟ ଆଉ ନାହିଁ।
ହଁ, ସେଇଟା କିମ୍ବା ମାଇକିଂ କରିବା କଥା, ଏଠି ଆନାଉନ୍ସମେଣ୍ଟ କରିବା କଥା ନା।
ମାଇକିଂ କରିବା କଥା।
ଏପର୍ଯ୍ୟନ୍ତ କିଛି ବି କରିନାହାନ୍ତି। କାଲି ଯେହେତୁ ତମେ ଦେଲ ଲେଟ୍, 6ଟାରେ ଟିକେଟ କାଉଣ୍ଟର ବନ୍ଦ ହବା କଥା, କାଲି 7ଟା ଯାଏଁ ଦେଇଛନ୍ତି। 7ଟା ଯାଏଁ ଯଦି ଦେଇଛନ୍ତି ତ ଭଲ ଅଛି। 7ଟା ଯାଏଁ ଘଣ୍ଟାଟେ ଲୋକମାନେ ଲାଇନରେ ଛିଡା ହେଇଥିଲେ, ମିଳିଲା ଟିକେଟ ମିଳିଲା, କିଛି ଅସୁବିଧା ନାହିଁ। ବଟ୍ ଏବେ ତ ଆନାଉନ୍ସମେଣ୍ଟ କରିବା କଥା ଯଦି ଟିକେଟ ନାହିଁ ବୋଲି। ଅବଶ୍ୟ ନ୍ୟୁଜରେ ଡିସିପି କହିଦେଇଛନ୍ତି ଯେ ଟିକେଟ ସରିଯାଇଛି ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି ନା 5-6 ଟିକେଟ ମିଳିବ ବୋଲି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 5-6 ଟିକେଟ ମିଳିବ ବୋଲି, କିନ୍ତୁ ଡିସିପି ମଧ୍ୟ କାଲି କହିଥିଲେ ଯେ ଟିକେଟ ବର୍ତ୍ତମାନ ସରିଯାଇଛି। କିନ୍ତୁ ଟିକେଟ ସରିଲା ପରେ ମଧ୍ୟ ଲୋକଙ୍କ ମନ ବୁଝି ନାହିଁ। କିନ୍ତୁ ଇଏ ହେଉଛି କ୍ରିକେଟ କାଉଣ୍ଟରର ଦୃଶ୍ୟ। ଦେଖନ୍ତୁ, ଇଏ ଟିକେଟ କାଉଣ୍ଟର ସମ୍ପୂର୍ଣ୍ଣ ଫାଙ୍କା ଏବଂ ଲୋକମାନେ ଅପେକ୍ଷା କରିଥିଲେ କାଳେ 9ଟା ବେଳେ ଟିକେଟ କାଉଣ୍ଟର
ପ୍ରଭାତ, କାଉଣ୍ଟର ଖୋଲା ଅଛି କି ନାହିଁ କୁହନ୍ତୁ ଏବଂ ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି କିମ୍ବା ଓସିଏ ତରଫରୁ ବି କ୍ଲାରିଟି ଅଣାଯାଉଛି କି ଯେ ଟିକେଟ ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ଟିକେଟ ସରିଯାଇଛି ଆଉ ନାହିଁ?
ଦେଖନ୍ତୁ, କାଉଣ୍ଟର ଯଦି ଖୋଲିବା କଥା ତାହେଲେ ସକାଳ 9ଟାରେ ଖୋଲିବା କଥା, କିନ୍ତୁ ଇଏ ହଉଛି କାଉଣ୍ଟର ଦୃଶ୍ୟ। କାଉଣ୍ଟର ଏବେ କୌଣସି ପ୍ରକାର ଇକ୍ୱିପମେଣ୍ଟସ ନାହିଁ, କେହି ଲୋକ ନାହାନ୍ତି। ଅର୍ଥାତ୍ ଯାହା ଜଣାପଡୁଛି ଆଉ କୌଣସି ଟିକେଟ ନାହିଁ ଏବଂ ଟିକେଟ ବିକ୍ରି କାଲିଠୁ ସରିଯାଇଛି। ଏବଂ ଆଜି ଆପଣ ଯାହା କହୁଥିଲେ ଯେ ପୋଲିସ ପ୍ରଶାସନ କଥା, ତ ଆମେ ନିଶ୍ଚିତ ଭାବରେ ଆମେ ପୋଲିସ କି ମଧ୍ୟ ଖବର ଅଛି, ପୋଲିସ ମଧ୍ୟ ଦୁଇଥର ପିସିଆର ଭ୍ୟାନ ମଧ୍ୟ ଆସିକି ବୁଲିକି ଗଲାଣି। କିନ୍ତୁ ପୋଲିସ ତରଫରୁ କାହିଁକି ମାଇକିଂ କରାଯାଉ ନାହିଁ ଯେ ଟିକେଟ ଆଉ ନାହିଁ?
ଏବଂ ଟିକେଟ ମିଳିବ ନାହିଁ, ଟିକେଟ ଶେଷ ହେଇଯାଇଛି। ଏବଂ ପୋଲିସର ପିସିଆର ଭ୍ୟାନ୍ ମଧ୍ୟ ଏ ଜାଗାରେ କିଛି ସମୟ ପାଇଁ ଥିଲା, କିନ୍ତୁ ପିସିଆର ଭ୍ୟାନ୍ଟି ବର୍ତ୍ତମାନ ଏ ଜାଗାରେ ଅଛି, କିନ୍ତୁ ସଫିସିଏଣ୍ଟ ହଉନି। ପୋଲିସ ଭାଇମାନେ କୋଉଠି ଅଛନ୍ତି ଆମେ ଟିକେ ଦେଖିବାକୁ ଚେଷ୍ଟା କରୁଛୁ। ପୋଲିସ ଭାଇ ଜଣେ ପୋଲିସ ଅଧିକାରୀ ଅଛନ୍ତି, ସେ ମଧ୍ୟ ମୋବାଇଲରେ ଫଟୋ ଉଠେଇ ତାଙ୍କ ବରିଷ୍ଠ ଅଧିକାରୀଙ୍କ ପାଖକୁ ଛାଡୁଛନ୍ତି, କିନ୍ତୁ ଲୋକମାନେ ଯେମିତି ଲାଇନରେ ରହିବା କଥା ସେ ଲମ୍ବା।
ଦ୍ୱନ୍ଦ୍ୱ ଦୂର କରାଯାଉ, ଏ ଅନୁରୋଧ ଆମେ ମଧ୍ୟ କରିବୁ। ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଟିଭି ମାଧ୍ୟମରେ ଅନୁରୋଧ କରିବୁ ଯେ କମସେ କମ ଏ ବାବଦରେ କ୍ଲାରିଟି କରାଯାଉ, ମାଇକ୍ ଯୋଗେ ପ୍ରଚାର କରି କମସେ କମ ଜଣାଇ ଦିଆଯାଉ ଦର୍ଶକମାନଙ୍କୁ। ତା ସହିତ ଓସିଏ ତରଫରୁ ମଧ୍ୟ କମସେ କମ ଡିସପ୍ଲେ ବୋର୍ଡ ଲଗାଯାଉ ବା କୌଣସି ପୋଷ୍ଟର ଲଗାଯାଉ ଯେ ଟିକେଟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଅଫଲାଇନ୍ ଟିକେଟ ନାହିଁ। ଏ କ୍ଲାରିଟି ଆସିବା ପରେ ହୁଏତ ଦର୍ଶକମାନଙ୍କର ସଂଖ୍ୟା ଧୀରେ ଧୀରେ କମିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।